ଧରିକି ଯିବା ଆଉ ଗଡ଼ିଆ ପର୍ଯ୍ୟନ୍ତ। ମୋତେ କେମିତି ଲାଗୁଛି, ଅକ୍ୱାର୍ଡ଼ ଫିଲ୍ ହେଉଛି। ପଳେଇ ଆଇଲା ରେ।
ଭାଗ।
ରୁକ ରୁକ ରୁକ।
ଏ ମନୁ ଏଠି ଯାଇ ଟିକେ ଚୁବେଇବ, ସେ ମରିଯିବ ବେ।
ଏ ମରିଯିବ ବେ, ଏମିତି କାଟ ନା ବେ।
ଦିଟା ଦିଟା ଦିଟା।
ଏ ଭାଇ, ଏମିତି ଶଳା ମରିଯିବ ବେ। ଏ ଶଳା ମରିଯିବ, ଯାହା ଭାଗ୍ୟରେ ପଡ଼ିବ।
ଏମିତି ପୋତା ଯିବେ।
ଜୟ ସୀତାରାମ ଗୁରୁ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ, ଅନ୍ୟକୁ ଖୁସି ବାଣ୍ଟୁଥିବେ ଆଉ ନିଜେ ଖୁସି ରହୁଥିବେ। और ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ, ଆଜି ଆମେ କିଛି ଭୋଜି କରିବା ପାଇଁ ହିଁ ପ୍ଲାନିଂରେ ଅଛୁ। ହଁ, ଆପଣମାନେ ଠିକ୍ ଭାବୁଛନ୍ତି, ଆମେ ଆଜି ବାରମଜା ଭୋଜି ହିଁ କରିବୁ। ତା'ର ସବୁ ପ୍ରସ୍ତୁତି ଏବେ କି ଚାଲିଛି, ପୂର୍ବ ପ୍ରସ୍ତୁତି। ଏବେ ତା'ର ଟିକେ ଚଣା, ସେ ମଟରକୁ ଆମେ ଭଲ ଭାବରେ ଭେଦେଇ ଦେବୁ। ଦେନ୍ ତାପରେ ତାକୁ ସିଝେଇବାର ପ୍ରସ୍ତୁତି ଆରମ୍ଭ ହେବ। ବହୁତ ଦିନ ହେଇଗଲାଣି ଆମେ ବାରମଜା ଭୋଜି କରିନଥିଲୁ, ଆଉ ଆଜି ସେ ସୁଯୋଗ ଆମକୁ ମିଳିଛି। ଆମେ ସବୁ ସାଙ୍ଗମାନେ ମିଶିକି ହିଁ ଭୋଜି କରିବୁ। ଆମ ଫ୍ୟାମିଲିରେ ଆଉ କିଛି ଖୁସି ଆରମ୍ଭ ହେବାକୁ ଯାଉଛି, ସେଇ ଖୁସିରେ ସାମିଲ ହୁଅନ୍ତୁ। ଯିବା, ଦେଖିବା ମଟର ସିଝିଲା କି ନାହିଁ। ଓ, ଟିକେ ବାହାର କରିବୁ। ଏତେ ତତଲା ଆଉ ଆର ସିଝିଲା, ଏଇଟା ଗୋଟେ ତ ହେଇଯାଇଥିବ। ଦେଖିବା, ଟେଷ୍ଟ କରିବା, ଦେଖିବା ସିଝିଛି କି ନାହିଁ। ହେଇଗଲାଣି, ବାହାର କରିଦିଅ। ପ୍ଲାଷ୍ଟିକଟା ତ ତଲରୁ ଯିବନି ନା।
କିଛି ହବନି।
ଟମି ଆସିବୁନୁ, ମାଡ଼ ଖାଇବୁ ନହେଲେ। ଓ, ପାଣି ପିଉଛି ଟମି। ମାସେ 2 ମାସ ହେଇଯିବ କରିଥିଲୁ, ନାଇଁ, ବହୁତ ଦିନ ହେଇଗଲାଣି କରିଥିଲୁ। ମଟର ସିଝି ନଥିଲା ଭଲସେ, ଆଉ ଭଲ ଲାଗିଲାନି ସେମିତି ଖାଇଦେଲେ, କିନ୍ତୁ ମଟର ସିଝି ନଥିଲା ଯେହେତୁ ଟିକେ ଅଡ଼୍ ଲାଗିଲା। କିନ୍ତୁ ଆଜି ପୁରା ପରଫେକ୍ଟ ହେଇଛି, ପୁରା ସିଝିଛି ଭଲସେ। ଆଜି ପୁରା ବଢ଼ିଆ ସେ ହେବ ଆଜି ବାରମଜା ଭୋଜିଟା। ଆଉ ଏତେ କୋତରା ପାଣି ବାହାରୁଛି।
କାବୁଲ ଛୋଲା ଗୁରା ବା।
ଏତେ କୋତରା ଗୁଡ଼ାକୁ ଆମେ ଭଲସେ ଧୋଇକି ନେଇକି ଯିବୁ କି?
ଆଉ କଣ ଦେବି?
ଓହୋ, ହଉ, ଠିକ।
ସବୁ ତା ଭିଟାମିନ୍ ପାଣି ବାହାରି ପଡ଼ିଲାଣି।
ଠିକ ଅଛି, ଠିକ ଅଛି। ଓକେ, ଏବେ ସବୁ ନହେଲେ ପୁରା ସିଝି ଯାଇଥାନ୍ତା, ଯେହେତୁ ପାଣି ଯଦି ରହିଥାନ୍ତା ନା। ବାସ୍ ବାସ୍, ଭୋଜି କରିବ କିଏ, କଷ୍ଟ କରୁଛି କିଏ? ହଉ ବୋଉ, ବାହାର କରିଦିଅ, ଆଉ ନେଇକି ପୁଣି ଯିମୁ। ଲଙ୍କା ପୁରା ଭଲ ଭାବରେ ହେଇଗଲା। ଏ ନାକ ଯାଉଛି ରେ। ବାସ୍, ଏବେ ଜିରାଟା ଟିକେ ପକେଇବା।
ରଖିଦେଇଥିବ।
ହଁ।
ବଳିନେ ରଖିଦବ।
ହଁ, ପକେଇଦେ, ହଉ, ପକେଇଦେବା। ଲଙ୍କାଟା ଟିକେ ବାହାର କରିଦେବା, କରିଦେବା। ସମସ୍ତେ ପଳେଇ ଆସିଲେଣି ନେଡ଼ୁଆ ହେରିକା। ବାସ୍, ଗ୍ରାଇଣ୍ଡରଟା ବି ଦେଖ, ଗ୍ରାଇଣ୍ଡରଟା ପୁରା ଅପରିଷ୍କାର ହେଇକି ରହି ପଡ଼ିଛି, ଏଇଟା ସଫା ହେଇନି, ସଫା ବି ଟିକେ କରିବାକୁ ପଡ଼ିବ। ହେଲା ନା? ଟମି ଡରି ଯାଉଛି। ଟମି, ଯା ଶୁଣେ, ଯା ଶୋଇବୁ ଯା। ଭାଇ ସାହାବ, ଗଲା। ପଲିଥିନ୍ ଢାଳିବାକୁ ପଡ଼ିବ ଏବେ।
ଫ୍ୟାନଟା ଚାଲିଛି, ସବୁ ନାକରେ।
ପୁରେଇ ଦେବୁ। ମୁଁ ଆଉ ମୋ କାଶ ଲାଗିଲାଣି ଜୋରେ। ଓକେ, ବାସ୍, ଗୋଟେ ପେପର ଉପରେ ପକେଇଦେବା, ନହେଲେ ବାଟରେ ଗଲାବେଳେ ବି ପଚାରିବେ କି କିଏ କ'ଣ ନେଉଛ, କ'ଣ ନେଉଛ। ତାର ପ୍ରଶ୍ନର ଏଥିରେ ଉତ୍ତର ଦେବି, ସେଥିପାଇଁ ସତର୍କ ହେଇଯିବା।
ଯା ଯା।
ଆଗ ବାସ୍, ଏବେ ପୁରା ଧରିକି ଯିବା ଆଉ ଗଡ଼ିଆ ପର୍ଯ୍ୟନ୍ତ। ମୋତେ କେମିତି ଲାଗୁଛି, ଅକ୍ୱାର୍ଡ଼ ଫିଲ୍ ହେଉଛି। ଓ, ଏମିତି ସବୁ କାଖ ହୁଅନ୍ତି କି କେମିତି ଯେ ମା' ମାନେ ଏ ଯେଉଁ ପାଣି ଭାର, ଏ ଯେଉଁ ଆମର ଗରାରେ ପାଣି କେମିତି ନିଅନ୍ତି କେଜାଣି? କେମିତି ଧରିଛି ଭାଇ ସାହାବ। ଓକେ, କ୍ଲବ୍ ଘର ପାଖକୁ ଯାଇକି ମିଶିବା। ଆମର କ୍ଲବ୍ ଘରର ଅବସ୍ଥା ଏବେ ଦେଖିପାରୁଥିବେ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଟିକେ ତାଙ୍କର ଲୁକ୍ଟା ଦେଖ। ଅବଶ୍ୟ ଏବେ ଦେଖ, ତଳେ ପୁରା।
ଅବସ୍ଥା ହିଁ ଖରାପ ହେଇଯାଇଛି। ଆଉ ଏଠି ପୁରା ଏତେ ସାଉଣ୍ଡ ହେଉଛି, ମାନେ କହିବାର ନାହିଁ। ଆଉ ମୋତେ ତ ଖାଲି କାଶ ହେଉଛି, ସେ ଲଙ୍କା ଜିରା ଗୁଣ୍ଡ ମୋ ନାକରେ ପଶିଯାଇଛି। ଏଠି ଆମର ଖେଳୁଛନ୍ତି ସବୁ, ବସିଛନ୍ତି। ଆଉ ଆମ କ୍ଲବ୍ ଘର ତ ଦେଖିଛ ଗୁରୁ। ଏବେ ଯିବା ଆମର ତାର ବ୍ୟାକ୍ ସାଇଡ଼୍କୁ, ସେଇଠି ଆମେ କରିବା। ଦେଖିପାରୁଥିବେ, ପୁରା ଏମିତି କାଦୁଅ ହେଇଯାଇଛି। ବା, ପୁରା ଭୟଙ୍କର ସାଉଣ୍ଡ ହେଉଛି, ମୋତେ ଖାଲି ସେଇଟା ଡର ଲାଗୁଛି। ଏଇଭଳିଆ ସାଉଣ୍ଡ ଯେଉଁ ହେଉଛି, ମୋର ଭିଡ଼ିଓ ଭାଇରାଲ ହେଇଯିବ ମୋତେ ଲାଗୁଛି। ଏଇଟା ଦେଖିପାରୁଥିବେ, ଏଇଟା ଆମର କ୍ଲବ୍ ଘରଟା ବ୍ୟାକ୍ ସାଇଡ଼୍ରେ। ଏଇଠି ସବୁ ଆମର ଭୋଜି କରୁ। ଦାଦା ହେରିକା ସବୁ ଅଛନ୍ତି, ଦେଖିପାରୁଥିବେ।
ଦେଖ, ମଟରଟା ପୁରା ବଢିଆ ସିଝିଛି ଦାସ, ଆଜି ପୁରା ବଢିଆ ସିଝିଛି।
ହଁ, ଅନୁରୁ ଭାଇ ଆମର ପଳେଇ ଆସିଲେଣି। ଆଉ
କଣ କରିବ ନା ସେ ଚଉପତିରେ ଆଉ ନାହିଁ।
ଏଇଠି ରହିଲା ଛୋଟିଆ ଜାଗା। ଏଇ ଛୋଟ ଜାଗାରେ ଆମେ ସବୁ କରନ୍ତି ଏଠି ଭୋଜି। ସବୁ ସାମାନ ଅଛି ଏଠି, ପିଆଜ ଅଛି, ପିଆଜ, ଆମ କାକୁଡ଼ି ଫାକୁଡ଼ି, ମିକ୍ସଚର।
ତଳେ ଥୋଇ ପିଆଜ କାଟ।
ଦେଖ, ଆଉ ସବୁ ଜିନିଷ ଅଛି ଏଠି, ଜିରା ଗୁଣ୍ଡ।
ଆଣିବା।
ମୋ ନାକ ତ ପଶି ଯାଇଛି। ଆଉ ହଁ, ଗୁରୁ, ଯେତେବେଳେ ବି ବାରମଜା କରିଛ କି ନାହିଁ, ଆଉ ଯେକୌଣସି ଭୋଜି କରୁଛ, ଏମିତି ବଡ଼ ବଡ଼ ପିଆଜ ଆଣିବ।
ପିଆଜ କାଟି ଭିତରେ ପକ।
ନେଡ଼ୁ ଭାଇ ଆମର ଛୋଟ ଛୋଟ ପିଆଜ ଆଣିଛନ୍ତି, ଆଉ କାଟି ହେଉନି ଭଲ ଭାବରେ। ଆଉ କିଛି ବି ଜିନିଷ ନାହିଁ, ସାମାନ ନାହିଁ ପକେଇକି କାଟିବା ପାଇଁ। ମୋ ହାତରେ କାଟି ପାରୁନି। ଏଇ ଜରି ପକେଇକି ଆମେ କାଟୁଛୁ, ଟିକେ ଯୁଗାଡ଼ ବନ୍ଦ କରୁଛୁ ଆଉ ଆଡ଼ଜଷ୍ଟମେଣ୍ଟ କରିକି ଚଲିବାକୁ ପଡ଼ିବ। ଆଉ ଏଇଟା ଦେଖ, କେତେ ଛୋଟ ଛୋଟ ଗୁଡୁରୁ ଗୁଡୁରୁ, ଆଉ ପଚା ବି ତା ଭିତରେ ଅଛି ଟିକେ ଟିକେ। ସେଥିପାଇଁ ବଡ଼ ଆଣିବ ଆଉ ଫାଇଦାରେ ରହିବ, ଲାଭରେ ରହିବ, ବେନିଫିସିଆଲ ରହିବ। ତେବେ କେତେ କଷ୍ଟରେ କାଟିବାକୁ ପଡ଼ୁଛି କୁହନି। ଆଖିରୁ, ନାକରୁ, ପାଟିରୁ ମୋର ସବୁଆଡ଼ୁ ଖାଲି ପାଣି ବାହାରିଗଲାଣି। କଣ୍ଟ୍ରୋଲ କରିବାକୁ ପଡ଼ୁଛି, ନହେଲେ ମୋ ନାକରୁ ଯେଉଁଟା ବାହାରୁଛି, ଯଦି ପିଆଜରେ ମିଶିଗଲା ତାହେଲେ ଗଲା। ପିଆଜ କାଟିବା ପୂର୍ବରୁ କେମିତି କ'ଣ ଗୋଟେ ଏମିତି, ହଁ, ପନିକିରେ କାଟିଲା ବେଳକୁ ସେ ଲଗେଇ ଦିଅନ୍ତି, ଆଉ ଆଖିରୁ ଲୁହ ବାହାରେନି। ଆଉ ନହେଲେ ଏଇ ପିଆଜଟାକୁ ପାଣିରେ ଯଦି କିଛି ସମୟ ରଖିଦେଲ, ତାପରେ ଯଦି କାଟିବ ବି ଆଖିରୁ ଲୁହ ନ ପଡ଼ିବନି। କିନ୍ତୁ ଏବେ ଡାଇରେକ୍ଟ କିଣିକି ଆଣିଲୁ, ଆମେ କାଟିଲୁ ନା, ଆଖିରୁ ମୋର ଖାଲି ଲୁହ, ମାନେ କୁହନି, ଅନେଇ ହେଉନି। ଆଉ ବ୍ୟାକଗ୍ରାଉଣ୍ଡ ନଏଜ୍ ପାଇଁ ଟିକେ କ୍ଷମା କରିବେ। କ'ଣ କରିବୁ ଆଉ, ଗାଁରେ ରହୁଛୁ, ଯେମିତି ପରିବେଶ ସହିତ ଆମକୁ ଚଳିବାକୁ ପଡ଼ିବ କି ନାହିଁ? ଓକେ, ଦାଦା ଯେପର୍ଯ୍ୟନ୍ତ ନ ଆସିଛନ୍ତି, ମୋତେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ସିଚୁଏସନ୍କୁ। ଆଉ ନେଡୁ ଭାଇକୁ ଦେଖ। ନେଡୁ ଭାଇ, ଖୁସି ତ? ଓ ନେଡୁ ଭାଇ ପୁରା ଧ୍ୟାନର ସହିତ, ପୁରା ସ୍ନେହର ସହିତ ଚୋପାକୁ ଗୋଟିଏ ଗୋଟିଏ ଲେୟାର କରିକି ଛଡ଼ଉଛନ୍ତି। ହଉ, ଆଉ ଅଳ୍ପ ଅଛି, ମୋତେ କାଟିବାକୁ ପଡ଼ିବ ଶୀଘ୍ର। ଓକେ। ଆମକୁ ଆସିକି ମାଆଙ୍କ ମନ୍ଦିର ପାଖକୁ ଆସିବାକୁ ପଡ଼ିଲା। କେତେଟା ଜାଗା ସିଫ୍ଟ କରୁଛୁ ଖାଲି ଦେଖ। ଆମେ ଟିକେ ଭୋଜି କରୁଛୁ ଆଉ ପୁଣି କେତେ ଜାଗାକୁ ସିଫ୍ଟ କରୁଛୁ। ଭୋଜି କଥାରୁ ମନେ ପଡ଼ିଗଲା ଭାଇ, ଆଜି ଟିକେ ସସ୍ପେନ୍ସ ରଖିଥିଲି କି ଆଜି ଆମେ କ'ଣ ପାଇଁ ଆଜି ହଠାତ୍ କିଛି ଅନଏକ୍ସପେକ୍ଟେଡ, ଏକ୍ସପେକ୍ଟ କରିନଥିଲୁ କି ଆଜି ଆମେ ଭୋଜି କରିବୁ ବୋଲିକି। କିନ୍ତୁ ଆଜି ଆମର ନେଡୁ ଭାଇର ବାର୍ଥଡେ, ସେଥିଲାଗି ତାଙ୍କ ବାର୍ଥଡେ ଖୁସିରେ ଆମେ ଆଜି ସବୁ ଭୋଜି କରୁଛୁ, 12 ବଜା ଭୋଜି। ଆଉ ଆମର 12 ବଜା ଭୋଜି ପୁରା ଯେତେବେଳେ ବି ଆମେ କିଛି ପ୍ଲାନ୍ ନଥାଏ, ହଠାତ୍ କିଛି ପ୍ଲାନ୍ ହୋଇଥାଏ କି ଆମେ କରିବା ପାଇଁ ବାରମଜା ଭୋଜି ଆଗେ କରିଦେବୁ। ବାରମଜା ଭୋଜି ବି ବହୁତ ବଢ଼ିଆ ହୁଏ ଲାଗେ। ଆମର ପୁରା ରେଡି ଅଛି ନେଡୁ ଭାଇର, ଆମେ ପୁରା କେକ୍ କାଟିବ ଦେଖିବା ଆସିଯାଇଛି।
10 ମିନିଟ୍ରେ କେକ୍ ରେଡି।
ଦାଦା ଭାଇ ପୁରା ରେଡି ଅଛନ୍ତି। ଆଉ ଟିକେ ୱାଓ।
ଶୁଭମ ଦୁବେ।
ଶୁଭମ, ଦେଖ ଆଉ ଟିକେ ତାଙ୍କର ନାଁଟା।
ଏଟା ଶୁଭମ ଦୁବେ।
ଓକେ।
ଏଇ ତଳକୁ ଚାଲ, ପଳେଇବା ଏଇଠି ହଉ।
ଚାଲ ଚାଲ, ଜଲ୍ଦି ଚାଲ। ନେଡୁ ଭାଇର ଟିକେ ଏଇଠି ମାଙ୍କର ମନ୍ଦିରରେ କାଟିଦେବା। ଏଠି ଦେଖିପାରୁଥିବେ ମାଙ୍କ ମନ୍ଦିର ଗର୍ଭଗୃହଟା ଏଇଟା। ମୁଁ ଯିବିନି ଲୋ, ଭିତରେ ସାପ ଫାପ ଥିବ। ମାଙ୍କ ଗର୍ଭଗୃହ ଏଇଟା। ଏଇଠି ଏବେ କିଛି କନଷ୍ଟ୍ରକ୍ସନ ଏବେ ଚାଲିଛି।
ମାଙ୍କର କୃପା ହଉନି ଯେହେତୁ ଆମେ ଆମର ଗ୍ରାମର ଲୋକମାନେ ଏ ମନ୍ଦିର କାମ ସମ୍ପୂର୍ଣ୍ଣ କରିପାରୁନାହାନ୍ତି। କେବେ ମାଙ୍କର କୃପା ହେବ ଯେ ଆମର ମାଙ୍କର ମନ୍ଦିର ସମ୍ପୂର୍ଣ୍ଣ ହେବ, କିଏ ଜାଣେ, କିଏ ଜାଣେ। ଚାଲ ଯିବା ଦେଖିବା। ଆଗେ ନେଡୁ ଭାଇର ବାର୍ଥଡେ ଅଛି ଯେହେତୁ, ସେଥିପାଇଁ କେକ୍ କାଟିଦେବା ଆଗେ।
ଥାଉ ସେଠି ଦେଖିଥିବ।
ଚାଲ ଚାଲ, ବାର୍ଥଡେ ବୟ ପଳେଇଲେଣି ଆଗରୁ, ଆଗକୁ ଆମେ ଯିବା। ଆଉ ବାର୍ଥଡେ ବୟ ଓ ଟିକେ ସସ୍ପେନ୍ସ ନ ରହିଲେ ଭିଡ଼ିଓରେ ମଜା ଆସିବନି, ସେଥିପାଇଁ ଟିକେ ସସ୍ପେନ୍ସ ରହିଲା। ନେଡୁ ଭାଇର ବାର୍ଥଡେ ଅଛି ଆଉ ମୁଁ ଜାଣିନଥିଲି, ତାପରେ ଯେତେବେଳେ ଜାଣିଲି ଆର୍ କିଛି ନ କଲେ ହବନି ଆଜି। ଠିକ ଠିକ ଠିକ, ଚଲ। ନେଡୁ ଭାଇ ପାଇଁ ପୁରା ରାସ୍ତା ମଝିରେ ପୁରା ଗାଡ଼ି ଫାଡ଼ି ଆସିବ, ରୋଡ ବ୍ଲକ୍ ଆଜି ପୁରା।
ଚାମୁଚା ନାହିଁ, ଏଇଥିରେ କାଟିଦବୁ।
ହଁ, ଦେଖିକି ରାସ୍ତା ମଝିରେ ଏମିତି କାଣ୍ଡ କରିବା କଥା ନୁହେଁ।
କଣ କହୁଛୁ ତୁ?
ହଁ ନେଡୁ ଭାଇ, ଓ ନେଡୁ ଭାଇ, ତମେ କୁଆଡେ ଥିଲ?
ଏଟା ଏମିତି କଥା ଚିତା ଏଟା।
ଏବେ ଦେଖନି ଆମେ ତମ ପାଇଁ କେତେ କାମ କରିସାରିଲୁଣୁ କାମ ରାସ୍ତା ମଝିରେ। ହଁ।
ରାସ୍ତା ମଝିରେ ହବ।
ଦେଖ ପୁରା ଖେଳ ହବ।
ଶୁଣୁ, ଏଟା କାଟିଲା ବେଳେ ପୁଣି ଏଟା ଏମିତି ପିଚକି ଯିବ।
ଭାଇ ବାର୍ଥଡେ ଆଜି, ଭାଇ ବାର୍ଥଡେ ଆଜି, କିନ୍ତୁ ଆମକୁ ବାର ମଜା ଦେଇ ଠକିଦେଲା।
ହଁ ଦେଖ ସେ, ହଁ, ଆଉ ନଦେଲେ ହବ କି?
କାଲି ଦବ ଭୋଜିଟା, ବାର ଅଛି। ଭାଇ ବାର୍ଥଡେଟା ଥିଲା ଆଜି, ଦେଇକି ଠକିଦେଲା। ବାର ଅଛି, ଚିକେନ ଫିକେନ ଦବ।
ଏବେ ପୁରା ଶୀଘ୍ର ଶୀଘ୍ର କର, ନହେଲେ ଗାଡ଼ି କୁଆଡେ ପଳେଇ ଆସିବ, ଚଢେଇ ଦବ।
ଗାଡି ଆଇଲେ କଣ?
ଏଟା ତୁ ନିଜେ ମାରେ।
ନଡା ଫାଟିବ ଦେଖି।
ଫାଟିବ ଏଟା।
ଏ ସାଇ ସାଇ ସାଇ।
ନେଡୁ ଭାଇ ଦେଖିକି ଏକ୍ସପିରିଏନ୍ସ ହବ।
ଫାଟିବ କି?
ହାପି ବାର୍ଥଡେ ନେଡୁ ଭାଇ, ହାପି ବାର୍ଥଡେ ନେଡୁ ଭାଇ। ଓ ଫୁକୁଛନ୍ତି ବାବୁ, କ୍ୟାଣ୍ଡେଲ ଭାବିଲେ, କ୍ୟାଣ୍ଡେଲ ବୋଲି ଭାବିକି ଫୁଙ୍କୁଛନ୍ତି। ଓଏ ବାପରେ। ଆଉଥରେ ଖୁଅ, ଆଉଥରେ ଖୁଅ।
ଆମେ ଖାଇସାରିଲୁଣି।
ଓକେ, ନେଡୁ ଭାଇ କି ଟିକେ ଖୁଆଇଦବ। ହଁ, ମୁହଁରେ ନ ଲଗେଇଲେ ହବ କି?
ଯେତେବେଳେ ନେଇ ସାରନ୍ତେଣି।
ଠିକ ହେ, ଠିକ ହେ, ଠିକ ହେ।
ବେ ଆଜି ମଙ୍ଗଳବାର ଆଇଁଷ
ଦେ ଦେ, ମୁଁ କାଟିବି, ସେମିତି ଦେଇଦେ।
ବାଳ।
ହଁ, ମଙ୍ଗଳାରେ ଏରା ପନିବେ।
ମୋର କେକ୍ ଟା ପିଆଜ ପିଆଜ ଲାଗୁଛି। ଭାଇ, ପିଆଜ କାଟୁଥିଲି କି ନାହିଁ ସେଥିପାଇଁ।
କେକ୍ କରିବାନି?
ହଁ, କେକ୍ ଲାଷ୍ଟକୁ କରିବ, ଆଗେ ସମସ୍ତେ ଖାଇଦିଅ।
ନେଡୁ ଭାଇ କି ଟିକେ ଖୁଆଇଦବା।
ଗୋଲାପ ଖୋଇବି।
ଏଇଠି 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 ସମସ୍ତଙ୍କୁ ଦେଇଦେ।
ବାଙ୍କା ବାଙ୍କା ଟିକେ ଦିଅ।
ବାଙ୍କା ଭାଇ ଆଗୁ।
ଫାର୍ଷ୍ଟ ଟାଇମ୍ ପାଇଁ ପୁରା ଏକ୍ସପିରିଏନ୍ସଟା ପୁରା ଭଲ, ଫୁଲ ବୋବାଲ ହେଲା। ପୁରା ରାସ୍ତାର ମଝିରେ ପୁରା କେକ୍ କାଟୁଛୁ ଆମେ। ଏ ବୁଆକୁ ଧରିକି ଆସ।
ଆଉ କିଏ ରହିଲା?
କାଳିଆ, ତୁ ଖାଇଛୁ ନା?
ଏ ଦେଖ, ଗାଡ଼ି ଆସିଲାଣି। ଆମେ ପୁରା ରୋଡ ମଝିରେ ପୁରା ବ୍ଲକ୍ କରିକି ସେଲିବ୍ରେଟ କରୁଛୁ ନେଡୁ ଭାଇର ବାର୍ଥଡେ କୁ। ଏଠି ପକେଇଲେ ପକେଇଲେ ପକେଇଲେ।
ସେଠି ଖାଇଦେଇଛି।
ଦେ, ଅଣ୍ଡା ପଡିବ।
ସେ ଖାଇଦଉଥିଲା।
ଓ ଭାଇ ଦଉଛି, ଖାଇବନି ନା?
ତପୁ ତପୁ ତପୁ, ଏଠିକି ଆ।
ଏତେ ପ୍ରେମ।
ସାଙ୍ଗ ଏଠିକି ଆସ।
ଆସ।
ଏ ସାଙ୍ଗ ଭିଡ।
ଏ ସାଙ୍ଗ, ଏଠିକି ଆସ।
ଆସ ଗୋଟେ ନେଡୁ ଭାଇ ବାର୍ଥଡେ କେମିତି କଣ?
ସାଙ୍ଗ, ଏଠିକି ଆସ। ସାଙ୍ଗ, ଏଠିକି ଆସ।
ପେଗୁଜ ବଢିଆ ମୁଡ଼କି ଲଗେଇଦେଲା କି? ମୁଁ ଜାଣିପାରୁନି, ମୁଡ଼କି ଲଗେଇଦେଲା।
ବେଗା ଏଠିକି ଆ।
ନେଡୁ ଭାଇ ଟିକେ ଦେଖା। ଗୋଟେ ଗରି ଭାଇ, ନେଡୁ ଭାଇ, ନେଡୁ ଭାଇ, ବୁରା ନ ମାନୋ, ଆଜି ତୁମର ବାର୍ଥଡେ ହେ।
ଏ ମୁନା, ଏଠିକି ଆ। ଏଠି ଆସୁନୁ ଟିକେ। ଆମେ ସମିତ କରିବୁ ଟିକେ।
ସେଟା ତା ମୁଣ୍ଡ
କଲ କଲ, ଏମିତି କଲ।
ଫୁଲଟା ତା ମୁଣ୍ଡ ଉପରେ ଦେ। ଫୁଲଟା ତା ମୁଣ୍ଡ।
ଆଉ କହିବାର କିଛି ପ୍ରଶ୍ନ ହିଁ ନାହିଁ।
ହଁ ବା, ସେଠି ଅଛନ୍ତି ବା।
ଫୁଲଟା କାଟ, ଫୁଲଟା ଖାଇବାକୁ ପଡିବ କି ନାଇଁ?
ଫୁଲଟା ତା ମୁଣ୍ଡ
ନା, ନା, ମୁଣ୍ଡ ମୁଣ୍ଡ ଉପରେ ଥାଉ।
ଫୁଲଟା ମୁଣ୍ଡ ଉପରେ।
ହଁ, ଏଇ,
ମଥାରେ ଖାଲି ଥୁଆ ଯିବ, ଖାଲି ଥୁଆ ଯିବ।
ମଥାରେ ଦେଇ ପାଟ
ରହିବ ରହିବ। ଓଡି ବାବା।
ମଥାରେ ଦେଇ ପାଟ, ଏଟା ପାଟ ଓଢଣୀ ନୁହେଁ ତ କେକ୍ ରେ, କେକ୍ ରେ। ଓହୋ।
ହଉ, କିଛିଟା ରଖିଥାଅ, ଆଉ ଯିଏ ଯେଉଁମାନେ ଆସିବେ ସେମାନଙ୍କୁ ଦିଆଯିବ। ଆଉ ମୋର ଚାଇଲ୍ଡହୁଡ୍ ଫ୍ରେଣ୍ଡ ଦେଖିପାରୁଥିବେ, ବୁବା ଭାଇ।
ଏଇଟା ତମ ଘରକୁ ନେଇକି ଆସିବୁ, ଏଇଟା ଆମ ବୋଧାଇ ଆଉ।
ନା, ଘରକୁ ନେଇଯିବା ଏକାଥରେ।
ନେଡୁ ଭାଇ ପୁରା ଆଟାକ୍ କରୁଛ, ଟିକେ ସମ୍ଭାଳିକି।
ପୁଣି ଏଇଠି ନେଇଯାବେ।
ହଉ ହଉ, ପିଲାଟିକୁ ଟିକେ ଦୟା କର, ନିରୀହ ବାଳକ।
ଶକୁନି ହେଇଗଲା ଭାଇ, ଶକୁନି ହେଇଗଲା।
ଓ ମାଇ ଗଡ୍, ये कैसे हुआ?
ଛଡେଇବା ଏଇନା।
ଏଇରେ ନାଇଁ, ଦୁଷ୍ଟ ନା।
ଆରେ ଏଇ ପୋଛିଦେ ଗୋଟେ।
ଓକେ।
ତଉଲିଆରେ। ନା ନା, ଏଇ ପୋଛେ। ଧୋଇବୁ।
ରୁକ ରୁକ ରୁକ, ଚାଲ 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 ଚାଲ। ଏ ଆମ ଗାଁ ଗାଡ଼ି। ଓକେ ଓକେ, ଆଉଥରେ ଆଉଥରେ ରୁହ, ଫଟୋଟେ ଉଠିବା। ନେଡୁ ଭାଇ ପୁରା ଉଠିକି ଫିଲ୍ମ ଷ୍ଟାଇଲରେ ପଡ଼ିଥାନ୍ତା।
ଦେଖନ୍ତୁ ଆଜ୍ଞା, ଆପଣ ମହାଶୟ।
ଆମର ମା ବାପା ମା ଭେରାଇଟି ଷ୍ଟୋର, ଆମର ଚନ୍ଦନ ଭାଇ ତାଙ୍କ ଦୋକାନ। ବାह ବାହ, ନେଡୁ ଭାଇ ବ୍ୟୁଟିଫୁଲ। ନେଡୁ ଭାଇ ପରି କିଏ ହବ? ବାର୍ଥଡେ ସ୍ପେଶାଲ। ଆଉ ବାରମଜା ଖାଇକି ଆମେ ଏବେ ଆଣୁଛୁ ଥଣ୍ଡା ପିଇବା ପାଇଁ।
ଏ ଅଧିକ ଦେ ନା, ଗ୍ଲାସ ଦି ତିନିଟା ଦେ।
ଆମେ ଏମିତି ପିଇଦମୁ, ଏମିତି ଟେକି ପିଇଦମୁ।
ନଷ୍ଟ କରିବୁ କାଇଁ?
ଆଉ ସେମିତି ପିଇଦମୁ, କାହିଁ ନଷ୍ଟ କରିବୁ? ନେଡୁ ଭାଇ ଆମକୁ ଥଣ୍ଡା ବି ଦେଇଛନ୍ତି, ବାରମଜା ବି ଦେଉଛନ୍ତି, ସବୁ ତ ଦେଉଛନ୍ତି। ଆଉ ଆମର ସମିତ ପୁରା ଖୁସି ଅଛନ୍ତି ସବୁ ପିଲାମାନେ। ନେଡୁ ଭାଇ ଟିକେ ଟିକେ କରି ଲୁଚି ଲୁଚି ଖାଇ ଦଉଛନ୍ତି କେକ୍।
ଏକା ଏକା ନୁଚି ନୁଚି।
ଛଡ଼େଇବାର ନିଞ୍ଜା ଟେକ୍ନିକ୍। ଛଡ଼ାଅ ଛଡ଼ାଅ। ଆଉ ବାକି ରହିଥିବା ପିଆଜ ଆମର ସବୁ, ଆଉ ତାକୁ ସେ ପିଆଜ ଖାଇ ଆମର
ଗାଁ ମାଇକଟା ଦେଖିବ ଏଇଟା ଏଟା ରାଣ୍ଡୁଆଟେ।
ଦେଖ ଆମର କେମିତି ପୁରା ଗାଜରକୁ ପୁରା କେତେ ସ୍ନେହର ସହିତ କଟିଂ କରିଛନ୍ତି। ଅଧା ଭାଇ ପୁରା ପାଖକୁ ନେଇଯାଅ, ନହେଲେ କାଟିବ। ୟାର, ଗ୍ରୀନ୍ ବଟର ବି ଖୋଲା ହେଇସାରିଲାଣି ସବୁ। ଦେଖ, ୱାଓ, ବଢ଼ିଆ ପୁରା ଭିଉଟା ଦେଖ ଟିକେ, ପାଟିରୁ ଲାଳ ବାହାରି ଯାଉଛି। ତମେ ଖାଇବ କି ନ ଖାଅ, ମୁଁ ଖାଇଦେବି।
ଗାର୍ନିସିଂଟା ବଢିଆ ହେଇଛି।
ଭାଙ୍ଗିଯିବ, ଚେପା ହେଇଗଲା, ଚେପା ହେଇଗଲା।
ବେଣ୍ଡ କରିଦେଲା ବାଦ ବି ପୁରା ରାଗ ରଖିକି ବେଣ୍ଡ କରିଦେଉଛନ୍ତି। ଓକେ।
ଚୂଡ଼ାଟା କଣ କରୁଛୁ?
ଶଳା କୁନିଆ 12 ବଜେ ଏମିତି କରିପାରିବନି।
ଏଣେ ଲାଇଟ୍ ଦେଖା, ମୁଁ ଟ୍ରଚ ଲଗେଇନି ସେ ତାର ହେଣେ।
ଏଇ ନିମୁଡ଼ା ନିମୁଡ଼ା ବା ଗୋଟେ ଗୀତ ଅଛି, ନିମୁଡ଼ା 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 କି ବୋଲି ନିମୁଡ଼ା ନିମୁଡ଼ା କି ଦେଖିବା, ଖୋଲିକି ଦେଖିବା, ଡାଉନଲୋଡ କରି ଦେଖିବି। ଦେଖିଲା ବେଳକୁ ନିମୁଡ଼ା ନିମୁଡ଼ା।
ଏଟା ବହିରେ ଅଛି ଭାଇ।
ଆରେ କାଚା କାଚା ଛୋଟା ଛୋଟା
ମାଟିଟେ ମାଟି ଆଖିର ବେଳ ପଡି ଦେଖିଲି ନା।
ବନସ୍ତେ ଡାକିଲା ଗଜ।
କଣ୍ଡୁଟା ପଡ଼ିଗଲା ହେଇଛି।
ନଅଟା ହେଇଗଲା ବେ।
ହଁ, ଇଏ ହେଇନି କିଛି କହିଲେ, ଇଏ 9ଟା ହେଇଗଲା।
ଏଟା କଣ ଏଡେ ଏଡେ କଣ ଭଲ ଲାଗିବନି ଆଉ ବାଣ୍ଡ।
କଣ ଭଲ ଲାଗିବନି?
ଛୋଟ କର।
ଏଇଟା ବାବା
ଆଉ କେମିତି ଛୋଟ କରିବ?
ଆରେ କାଟିକି ଗୁଣ୍ଡ ଗୁଣ୍ଡ କର।
ନା ଆଉ
ବଡ ବଡ ଅଳ୍ପ ଅଛି।
ଫ୍ରେଶ ଏକ୍ସପ୍ରେସ ପୁରା କେମିତି ଦଉଛନ୍ତି।
ଗାଜରଟା କଣ୍ଡୁଟା ଖାଇବୁ।
ଦାଦା, ଏଇଟା ଲୁଣଟା ସ୍ୱାଦ ଅନୁସାରେ।
ଏଇଟା କଣ କହନ୍ତି? ଏଇଟା କଣ କହନ୍ତି? ଏଇଟା କଣ?
12,000 ରେସିପିଟା ଖୋଲୁନ ଅଛି।
ଏଇଟା କଣ କହନ୍ତି କହନି?
ଲଣ୍ଡ।
ଗାଜରଟା କଣ୍ଡୁ।
ବେ ଆଉ ପିଆଜ ନାହିଁ କି? ସବୁ ପକେଇଦେଲଣି?
ପକେଇବ, ଏଇଟା ପକେଇବ ନା, ପଇସା ଦେଇକି ଆଣା ହେଇଛି।
ନା ନା ନା, ଶଳା ମୁଣ୍ଡିଟାକୁ ପକଉଛି।
ଦେ ଲିକା ପକା ସବୁ, ଲେଟ୍ କରନା।
ଏଇଟା ଦେଖ, ଏଇଟାକୁ ଦେଖ, ଟିକେ ପିଆଜକୁ କେମିତି କରୁଛନ୍ତି, ଛେଚି ଦେଇଛନ୍ତି ପୁରା କାଟିକି ସେଇଥିରେ।
ଏଇଟା ପିଆଜ ଏଇଥିରେ କରିଦେଉନି।
ଏଇଟା ପିଆଜଟା, ଏଇଟା ହଁ, ପିଆଜଟା କି?
ପିଆଜ ତା ଭାଇ ଆଲୁ।
ହାତ ଦେଇକି କର ବେ, ଶଳା ଏରା ଛେଲି ହେଇଯିବ ନା ନାଇଁ ଶଳା। ମୁଁ ଦେଖିକି, ହାତ ଦେଖିକି, ଧୀରେ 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 ଧୀରେ।
ପରେ ପକା ନା ପକା।
ତରବର।
ବାବା ଦେଖ ଆମର।
ସାଂଘାତିକ ଜିନିଷ।
ଧୋବେ।
ଗାର୍ନିସିଂଟା ପୁରା ବଢିଆ ହେଇଛି।
ଏଇଟା ମତେ ଗାଜର ହାଲୁଆ ଭଳିଆ ଦେଖାଯାଉଛି।
ଧଣିଆ ପତ୍ର କାଟି।
ଗାଜର ହାଲୁଆ ବନାଉଛି ଆମର।
ଭାଉଜ କମାଲ।
ଗାଜର ହେଇଗଲା 5 ମିନିଟରେ।
ଗାଜର ହାଲୁଆ।
ଦାଦା, ତୁ ଏଇଟା ପକେଇ ଦେ ଆଗେ ଲୁଣଟା।
ଓକେ, ଲୁଣଟା ପକା ଆମର। ବାହାରିଲା, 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 ବାହାରିଲା। ଏଇ ଗାଜର ବାହାରିଲା ନା, ଯୋଉ କହୁଛି ଗାଜର କହୁଛି, ଆମର ଧଣିଆ ବାହାରିଲା।
ହାତରେ ବି ଛିଡ଼ି ଦଉନ।
ଆଁ? କାଟ, କାଟିବାରେ ଯୋଉ ସ୍ୱାଦ ଆଉ ହାତରେ ଛିଡ଼ିବାର ସ୍ୱାଦ ଆସିବ କି?
ସେଟା ହଉନି।
ହଉନି। ଗାଜର ଛଡ଼ିଲାଣି ତାର ଶଳା ବାଳ।
ଏଇଟା ଲେମ୍ବୁ ବି ଅଛି, ଗାଜର ବି ଅଛି। ଆଉ କଣ କଲା ନେଡୁ ଭାଇ?
ଏଇରେ ବାବା ଶଳା, ଇଏ ତ ଅଭିଜ୍ଞତା ସବୁ କାଟି।
ପୁରା ଦୀର୍ଘ 14 ବର୍ଷର
ଆଉ ଏଇରା ଯୋଉଟା ବଡ
ଏରା ବଳ ଜୀବନ ଏଠି ରୋଷେଇ କରିଥିବେ ନା?
ଅଭିଜ୍ଞତା ଅଛି ଆଉ।
ନଡୁ ହାପି।
ଏତେ ବର୍ଷ ରହିଲ, ଯାଇ କାଟ ନା, ଏଠି କାଟ ନା କିଛି?
ଦେଖ, ଆମର ପୁରା ଧଣିଆ ପତ୍ର ବି ପଡ଼ିଗଲା। ବାଦା ଭାଇ ସବୁ ଆମର ରେସିପି, ମାନେ ଆମର ରେସିପି ମ୍ୟାନଟା ଆଉ ସବୁ କାମ ଇଏ ଆମର ରେସିପି ଯେତେବେଳେ ମୁଁ କରେ ଯେ, କିନ୍ତୁ ଆଜି ବାଦା ଭାଇ ଆମର ପୁରା ମିକ୍ସ କରିଛନ୍ତି ଆଉ।
ମେଘା। ଅଣ୍ଡା ଦିନ ମୁଁ କେତେଟା ଅଣ୍ଡା ଖାଏ? ବୁବୁନ ଗୋଟା ବୁବୁନ ଲିଗା।
10-15ଟା।
ଅତି କମ ସେ କମ 8ଟା ଅଣ୍ଡା ଖାଇ।
ବୁବାକୁ ଫୋନ।
2ଟା ଅଣ୍ଡା।
ବୋବାକୁ ଫୋନ କର।
8ଟା ଅଣ୍ଡା।
ହଁ।
ବୁବା ଭାଇକି ଫୋନ କର। ୱାଓ, ଗାଜର ହାଲୁଆ ହେଇଗଲା 5 ମିନିଟରେ। କାଟ, କାଟ କଲ, କଞ୍ଚା ଲଙ୍କା କାଟ।
ଏଇ କଞ୍ଚା ଲଙ୍କା ଫାଷ୍ଟ ଦିଟା ସୋରେଇ କାଟି।
ତୁ ଏଇଟା କାଟିଦେନି ତିନିଟା, ଆମେ ଚିପୁଡ଼ି ଦମୁ।
ଏ ମନୁ ଏଠି ଯାଇ ଟିକେ ଚୁବେ ବସି ମରିଯିବ ବେ।
ଏ ମରିଯିବ ବେ, ଏମିତି କାଟ ନା ବେ।
ଦିଟା ଦିଟା ଦିଟା।
ଏ ଭାଇ, ଏମିତି ଶଳା ମରିଯିବ ବେ। ଏ ଶଳା ମରିଯିବ, ଯାହା ଭାଗ୍ୟରେ ପଡିବ।
ଏମିତି ପୋତା ଯିବେ।
ହଉ, ଏଇଟା ଯା।
ଲଙ୍କା ପକେଇଲେ ଗୋଟା ଲଙ୍କା।
ହଁ, ତାକୁ ଟିକେ ମଝିରୁ ଫାଳ କରିଦିଅ।
ଦେନେ।
ଏଇଟା ଯାହା ଭାଗ୍ୟ, ଯାହାର ଭାଗ୍ୟ ଖରାପ, ଏଇଟା ସେ ତା କତିକି ଯିବ। ଦେଖିବା କାହା ପାଖକୁ ଯାଉଛି। ଏଇଠି ଭିତରେ ପଶିଲା, ଦେଖିବା କାହାର ଭାଗ୍ୟରେ ପଡୁଛି ଏଇଟା। ଓକେ।
ଏ ଟିକେ ଅଧିକ ଲଙ୍କା ପକେଇବେନି।
ରାଗ ହେଇଯିବ।
ମରିଯିବେ ଆରଥର ଭଳିଆ।
ହଁ, ପୋତି ଦିଏ, ପୋତି ସରିଲାଣି। ଯାହା ଦେଖିବା କାହା ଭାଗ୍ୟରେ ଏଇଟା ପଡୁଛି।
ସାଙ୍ଗ ମୁନା।
ତୁ ଯେଡି ଯେଡି କାଟି ଯାହା ଭାଗ୍ୟରେ ପଡ଼ିଲେ କାଣ୍ଟି ପରେ ବସି ମାନେ ମୁଣ୍ଡି ସହ କାଟି ପକେଇଲାଣି ଭାଣ୍ଡ।
ଗୋଟା ରହିଛି।
ଏରା ପଡେ ମୁଣ୍ଡିରେ।
କୋଉଠି ଏଟା ଗୋଳିଲା?
ବାଦା ଭାଇ ପୁରା ଦେଖଉଛନ୍ତି ତାଙ୍କର ଜଲବା ଆଉ।
କଥା ଆମର ଜଗା ଭଳିଆ ଜଣେ ପାକେଟ ଥିଲା ତ ପେପର ଧରି ପକଉଛନ୍ତି।
ଏତେ ମାଲୋ।
ମାଲୋ, ଆଖିରେ ଛିଟିକି ଓଇ।
ଆମେ ଭାତ ଖାଇବା କେତେବେଳେ?
ଦେଖିକି।
ଦେଖିକି, ଦେଖିକି, ଦେଖିକି। ଆମେ ଗୋଟେ ବାର ବଜା ଦୋକାନଟା ଦେଇଦେଲେ ଭଲ ହୁଅନ୍ତା ତ। ଏଇ ଆଖିରେ ପଡିବ।
ଆଖିରେ ପଡିବ ମାନ।
ଏଇଟା କାଇଁ ଆଗରେ ପଡିବ?
ଦେଖିଲେ ବାବୁଙ୍କର ତାଙ୍କର ବୁଦ୍ଧି କି। ଆମେ ଗୋଟେ ଦୋକାନ ଦେଲେ ହବ।
ବବୁଲୁ ଦେଇଦେ ଗୋଟେ ଲଙ୍କା।
କେବଳ ବାରମଜା ଭୋଜି, ବାରମଜା ବିକ୍ରି କରିବା ଆଉ। ବାରମଜା ତିଆରି କରିବା, ବିକ୍ରି କରିବା। ମାଲୋ, ମତେ ପୁରା ଆମ ନାଳ ବାହାରି ଗଲାଣି।
ଏବେ ଲୁଣଟା କଣ କଲୁ?
ଲୁଣ।
ଆଉ ଅଧିକ ପକାନା, ମରିଯିବେ ବେ।
ଦେଖ, ସେତିକି ସେତିକି ଲଙ୍କା ଥାଉ। ଦେଖ, କେତେ ଜଣ ସବୁ ଆମର କାମରେ ଲାଗିଛନ୍ତି। ନେଡୁ ଭାଇ ପୁରା ଝାଳ ନାଳ ହେଇଗଲେଣି। ଇନଷ୍ଟ୍ରକ୍ସନ ଦଉଛନ୍ତି ନେଡୁ ଭାଇ ଆମର।
କଞ୍ଚା ଲଙ୍କା ପକାଇନି କି? କେତେ ଏତିକି କଞ୍ଚା କେତେ ଗୁଣ୍ଡରେ ମିଞ୍ଚି ଭାଇ।
ଆମର ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡର ମିକ୍ସଚରଟା ପୁରା ପକେଇ ଦିଅ, ହଜମ ହେଇଯିବ ଯେମିତି।
ନା, ନା, ଜିରାଟା ମିଶିବା।
ପାଟିରେ ପଡୁ ପଡୁ ଯେମିତି ହଜମ ହେଇଯିବ।
ଏ ବାଦା ମରିଯିବେ, ମରିଯିବେ, ଆରଥର ମରିଯାଇଥିଲେ।
ଥୁଆ ହେଇଥିଲେ।
ଥାଉ, ଥାଉ, ଥାଉ।
ବେଶୀ ନା, ଯାହାର ଦରକାର ସେ ନବ।
ଏତିକି ଥାଉ, ଏତିକି ଥାଉ, ଆଉ ମରିଯିବେ।
ଏ ପ୍ରଭୁ, ଆରଥର ଆମେ ଭୋଜି କରିଥିଲୁ, ଯୋଉ ହୁଆ ହେଇଛୁ, ତାପରେ ସକାଳେ ଖାଇଲା ତ ଯାହା ଜାଣିଥିବ ଯାହା ହୁଏ ଆଉ ସେୟା ହେଲା।
ସିଆଡ଼େ ବାଣ୍ଡ, ସିଏ ଗୋଟେ ନେମ୍ବୁ ନେଇ ପଡିଲାଣି ବାଣ୍ଡ।
ଇଏ ଆମର ଅଲଗା, ଆମର ତାଙ୍କର ଟିକେ ବନେଇଛନ୍ତି ଦେଖ।
ଖାଲି ଗୁଣ୍ଡ ଦେଖାଉଛି।
ଦେଖ ଦେଖ, ତାଙ୍କର ସେ ଅଲଗା ଆମର ବନେଇଛନ୍ତି। ସେ ଆମର ପିଆଜ ଖାଆନ୍ତିନି ଦେଖ। ସିଏ ତାଙ୍କର ଗୋଟେ ଭୋଜି ଅଲଗା ଆଉ।
ହଁ, ଏତିକି ପକେଇ।
ନେଡୁ ଭାଇ ତାଙ୍କୁ ସ୍ପେଶାଲି ଇନଭାଇଟ୍ କରିଥିଲେ ଯେହେତୁ।
ସେଇଥିପାଇଁ ଗାଣ୍ଡି ମରୁଛି ଘଷି ଘଷି।
ନେଡୁ ଭାଇ ଡାକୁଛନ୍ତି ତାଙ୍କ ସାଙ୍ଗକୁ। ଓ ଖୁସି ତ? ଲେମ୍ବୁ ବି କଣ କଲା ସେ?
ଏ ହେ ବାଦା, ଏଇଟା କାଟିଦେବେ ଏଇଟା।
ଓ, ଲେମ୍ବୁ ବି ପଡିଯାଉଛି ଭାଇ ସାହାବ।
ଏଇଟା, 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 ଏଇଟା ମଞ୍ଜିଟା।
ସେତିକ ଲେମ୍ବୁ ଥାଉ, ବେଶୀ ଲେମ୍ବୁ ଚିପୁଡ଼ନି।
ବେଶୀ ଲେମ୍ବୁ ଚିପୁଡ଼ି ନେ।
ପିତା, ଆପଣ ତ ସବୁ ଜାଣିଛନ୍ତି ଆଉ। ଟିକେ ଚିପୁଡ଼ି ହେଲି ଗୋଟା ଆଲୁ, ଗୋଟା ଲେମ୍ବୁ ଚିପୁଡୁଛି।
କାଟ କାଟ କାଟ।
ଇଏ ବାବୁ ଆମର, ଇଏ ସବୁ ମୋଟା ବୁଦିଆଟେ।
ର, ଫଟୋଟା ଟିକେ ଉଠୁ।
ଗୋଳା ଗୋଳା ଏଇଟାରେ।
କୁହନି, ହାତରେ ଯୋଉ ମଜା ଆସିବ ଆଉ କୁହନି। ଆଉ ଯୋଉ ଗୋଳଉଥିବ ସିଏ ତାର ପରିଣାମ ଭୋଗିପାରିବ। ତାପରେ ଗୋଳେଇ ସାରିଲା ପରେ ଯୋଉ ହାତ ପୋଡ଼ିବ, ଯୋଉ କଷ୍ଟ ସେ ମୁହୂର୍ତ୍ତ, ସେ ଯିଏ ଗୋଳଉଥିବ ହିଁ ସେ ଜାଣିଥିବ। ଆମର ବାଦା ଭାଇ ମୋର ପ୍ଲେସକୁ ବାଦା ଭାଇ ନେଇଯାଇଛନ୍ତି। ମୁଁ ଏମିତି ଗୋଳାଏ, ମୋ ହାତ ଯୋଉ ପୋଡ଼େ।
ଆଜି ଭଲ ପାଣି ହେଇନି।
ହାତ ଜୋର ପଡ଼ିବ? ଜୋର ପଡ଼ିବ।
ଆଉ ହାତ ପୋଡ଼ିବ ମାନେ।
ସକ୍ସ ଆଣିଲିନି।
ମେନ୍ ଜିନିଷଟା ଆଣିଲନି।
ସକ୍ସ ଆଣିନ।
ସକ୍ସ, ଟମାଟୋ ସସ୍।
ଆଉ କିଏ ଆଣିବ?
ହଉ, ଥାଉ, ଏତିକରେ ହେଇଯିବ, ଏତିକ ହେଇଯିବ।
ମୁଁ ଯାଇଥିଲି ଆଣିପାରିନି।
ଥାଉ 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 ଥାଉ। ହଁ, ବଢ଼ିଆ। ଓ, ମୋତେ ଖାଲି ତ ଲାଳ ଆସିଯାଉଛି, ଆଉ ମୁଁ ଆଉ କ'ଣ କହିବି? ଏଇଭଳିଆ ଏଇ ମୁହୂର୍ତ୍ତଟା ମୋ ଲାଇଫରେ କେବେ ବି ଭୁଲି ପାରିବିନି ମୋର, ଯେମିତି ଆମର ସାଙ୍ଗମାନଙ୍କ ସହିତ ଆମେ ମିଶିକି ଭୋଜି କରୁଛୁ। ଗୁରୁ, ଆପଣମାନଙ୍କ ପାଖରୁ ମୋର ଗୋଟିଏ କଥା ଜାଣିବାର ଅଛି ଖାଲି, ଆପଣମାନେ ଏଇଭଳି ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ଭୋଜି କରିବା ପାଇଁ କ'ଣ ବେଶୀ ଭଲ ପାଆନ୍ତି? ନିଶ୍ଚିତ ଭାବରେ ଭଲ ପାଉଥିବେ। କିଏ କାହାର ଫ୍ରେଣ୍ଡସ୍ ଭଲ ପାଏନି? କିଏ ବା ଏମିତି ଦୁନିଆରେ ସଂସାରରେ ବ୍ୟକ୍ତି ନଥିବ ଯେ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ଭୋଜି କରିବା ପାଇଁ ପସନ୍ଦ କରୁନଥିବ। ମୁଁ କିନ୍ତୁ ଟିକେ ଅଲଗା ଥିଲି, ଡିଫରେଣ୍ଟ ଥିଲି, ପୁରା ଇଣ୍ଟ୍ରୋଭର୍ଟ ଥିଲି। ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଭୋଜି କରିବା ପାଇଁ ଟିକେ ବି ଇଣ୍ଟରେଷ୍ଟ ଆସୁନଥିଲା। କିନ୍ତୁ ଏବେ ପ୍ରଭୁଙ୍କ ଦୟାରୁ ସେ ଇଣ୍ଟ୍ରୋଭର୍ଟ ଏବେ ମୁଁ ନାହିଁ, ଆଉ ନାହିଁ। ଠାକୁରଙ୍କ ଦୟାରୁ ମୁଁ ପୁରା ଚେଞ୍ଜ ହେଇଯାଇଛି, କାରଣ change is the law of nature. Change ଯଦି ନ ହେବ ତାହେଲେ ମନୁଷ୍ୟ ଆଗକୁ ଗ୍ରୋଥ ତାର ଡେଭଲପ୍ ହେଇପାରିବନି। ସେଥିପାଇଁ ନିଜର ପଜିଟିଭ୍ ଚେଞ୍ଜେସ୍ ଆଣିବା ନିହାତି ଦରକାର। ନେଗେଟିଭ୍ ଚେଞ୍ଜେସ୍କୁ ରିମୁଭ୍ କରିକି ପଜିଟିଭ୍ ଚେଞ୍ଜେସ୍କୁ ଅଲୱେଜ୍ ଆକ୍ସେପ୍ଟ କରିବା, ଆକ୍ସେପ୍ଟ କରିବା ନିହାତି ଦରକାର। ଚାଲନ୍ତୁ ଯିବା, କ'ଣ କରୁଛନ୍ତି ଆଉ ଦେଖିବା ଆଉ। ଓହୋ, ଆଙ୍କର ଟିକେ ଡିଫରେଣ୍ଟ ଷ୍ଟାଇଲଟା ଟିକେ ଦେଖ, କୋଉ ପଟରେ ଗୋଳା ହୁଏ, ସେ କେଉଁଠି ପଟେ ଗୋଳଉଛନ୍ତି।
ତା ଗାଣ୍ଡି ପଟରେ।
ଓହୋ, ସେଇଟା ମୁଁ ଭୁଲି ଯାଇଥିଲି। ତାଙ୍କର ଟିକେ ତାର କ୍ରିଏଟିଭିଟି ମାଇଣ୍ଡଟା ତାଙ୍କର ଟିକେ।
ଆଉ ବଢିଆ।
ଗୋଟେ ବଡ ଲଙ୍କା ପଡିଛି ବାପାଟା ଗାଣ୍ଡି।
ହଁ, ସେଇଟା ଦେଖିବା କାହା ଘରେ ଆସିଛି।
ଥିଲା ନା ପାଣି ଥିଲା?
ମାଲୁ, ମୁଁ ଏଠି ବାଙ୍କା ଭାଇ ମାଲୁ, ସେଠି ଥଣ୍ଡା, ସେ ଥଣ୍ଡା ଅଛି। ଆମେ ଭାବିଲୁ ଏ ବାଦା ଭାଇ ବସି ପଇଲେ ଥଣ୍ଡା ପରେ। ନା ନା ନା,
କି ସସ୍? Tomato sauce.
Tomato sauce ଏ ତା ପାଖରୁ ଆଣୁ। ଏଟା ପାଣି ଦେ। ତାଙ୍କର ଗୋଟେ ସ୍ପେଶାଲ ଜିନିଷ ଧରିକି ପଳେଇ ଆସିଛନ୍ତି।
ତୋର ନା ଇଏ ହେଇଛି। ହାତ ହେଇଛି ଶଳା, ପିଆଜ ହାତ ଖାଇ ତୁ ବାଳ
ପିଆଜ ଜିନିଷ ହାତ ଦେଖ ଗଲା। ହଉ, ଆମର ଟିକେ ବଢିଗଲା।
ନିଜେ ଆଣିଥିଲା, ମୋ କଣ ଭୁଲ? ସେ ନିଜେ ଆଣିଥିଲା, ମୋ
ଓ, ଆପଣ ତ ମତେ ବି ନିଜ ବିପଦକୁ ନିଜେ ଡାକି ଆଣୁଛନ୍ତି।
ଆଣି ଶଳା ଚାଚୁଛି।
ଏ ଲିଖା, ତୁ କଣ ମୋର ଭୁଲ ଅଛି କି?
ନାଇଁ, ଭୁଲ କାହାର ଏଠି ନାହିଁ। ଭୁଲ ଯଦି ମୋର, ମୁଁ କିଛି ମୁଁ ଭୁଲ।
ଗୋଟେ ଗୋଟେ ନଙ୍କି ଦେଇଦବା।
ଏବେ ଆମର ପୁରା ଆମର ବାରମଜା ପୁରା କାମ ସମ୍ପୂର୍ଣ୍ଣ ହେଇଗଲାଣି। ଏବେ ଖାଲି ଅନ୍ୟମାନଙ୍କୁ ଦିଆଯିବ ଆଉ ବାଣ୍ଟ କରାଯିବ। ଦେଖ କେମିତି କ'ଣ ବାଣ୍ଟ ହଉଛି।
ହଁ, ଫୁଲ ଫୁଲ ବା।
ଓକେ, ଆଗେ ଗୋଟେ ଗୋଟେ ଡଙ୍କି ଦେଇଦିଅ। ଆଉ ଏମିତି ହିଁ ଆମେ ସମସ୍ତଙ୍କୁ
ଦେଖା ଦେଖା ଦେଖା, ଏକାଥରେ ଦେଇଦେବି।
ଇଏ ଗୋଟେ ମାଲୁ, ଇଏ ସମସ୍ତଙ୍କୁ ଗୋଟେ ଗୋଟେ ମୁଠା ମୁଠା ପକେଇ ଦଉଛି।
ଦେଇଦେବୁ ଗୋଟେ ଗୋଟେ ସମସ୍ତଙ୍କୁ। ଦେଇଦେ ଏଇଟା କାହାକୁ ଗୋଟେ।
ରହ ରହ, ଛାନାଇ।
ଇଏ ପାଖରେ ବସିଛି ବାବୁ।
ଆବେ ଏଇଟା ଦେଇଦେ।
ଚାଲାକ କରିଛି।
ଦେଇଦେ।
ଇଏ ଚାଲାକ କରି ଯାହାକୁ ଦିଆଯାଉଛି ସେଠୁ ଗୋଟେ ଗୋଟେ ମୁଠା ଲଙ୍କା ଗୁଣ୍ଡ ପକେଇ ଦଉଛି।
ଘରକୁ ନବୁ, ଯାହା ଯେତିକି ଦେଇଦେବୁ ସେ ତାର ପଳେଇବ।
ମଲା ମଣିଷ ଆଜି।
ଦେ, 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 ଦେ।
हेलो गाइस, ये देख सकते हो,
ବସିଲେ ଦେଖ, ଶୋଇଲା ପରେ ଭାଗ ନଥାଏ। ଆସ ଶୀଘ୍ର ନେଇଯାଅ ତମ ଜିନିଷ।
ଲିପୁ, ସମସ୍ତେ ଗୋଟେ ଗୋଟେ ଦେଇଦେ।
ଓକେ, ଆଗେ ଖାଅ, ଖାଅ, ତାପରେ ତମର ରିଭ୍ୟୁ ଦବ। ଓକେ, ସମସ୍ତଙ୍କୁ ଗୋଟେ ଗୋଟେ ଏମିତି ଦିଆଯିବ ଆଉ ଦେଖିବା କେମିତି କ'ଣ ଲାଗୁଛି ଆଜି ଆଉ ଖାଇବା। ଆଉ ଭାଇ ଆମର ସମସ୍ତଙ୍କୁ ଥଣ୍ଡା ଦଉଛନ୍ତି। ବାସ୍ ବାସ୍ ବାସ୍।
ମେଘାର ଲୁଣ ନାହିଁ।
ଓକେ, କେମିତି କ'ଣ ଲାଗୁଛି ଟିକେ ରିଭ୍ୟୁ ଦିଅ। ଭଲ ହେଇଛି ତ? ଓକେ, ଏ ରାଗ ଲାଗୁଛି ନା? ନିଅ, ଥଣ୍ଡା ନିଅ, ପିଇ ଦିଅ।
କଣଟା?
ଏ ଥଣ୍ଡା ପୁରବନି ରେଡିରେ ତୁ ତ 12 ବଜେ ଥଣ୍ଡା ପୁରେଇ ଦେବ।
ଇଏରେ ଲଙ୍କା ଗୁଣ୍ଡ।
ହେଇଗଲା ନା, ହେଇଗଲା ନା?
ବାସ୍, ମିଶେଇ ଦିଅ, ମିକ୍ସ କରିଦିଅ, ଆଉ ଯେତିକି ରହିଲା।
ଆଉ ସବୁ ସମସ୍ତେ ପାଇଗଲେ ନା?
ହଁ, ସବୁ ପାଇଗଲେ।
ଏଠି ଆମର ଥଣ୍ଡା କାମ ଚାଲିଛି। ଏବେ ଦେଖିବା, ରିଭ୍ୟୁ ନେବା କେମିତି କଣ ଲାଗୁଛି ମଜାଟା। ଓକେ, କୁହ ଭାଇ, କେମିତି କ'ଣ ଲାଗୁଛି? ଓ, ଆଜି ତମ ସାଙ୍ଗର ଜନ୍ମଦିନ, ତା ପାଇଁ କିଛି କ'ଣ ଅନୁଭୂତି, ଉପଦେଶ, ଆଡ଼ଭାଇସ୍ କ'ଣ ଦବ, କିଛି କୁହ।
ଲିପୁନା ଭାଇ କୁହନ୍ତୁ।
କୁହ, ତମର ଅତି ପ୍ରିୟର ବନ୍ଧୁର ଜନ୍ମଦିନ ଯେହେତୁ।
ବାର୍ଥଡେ ଥିଲା।
ଲାଗିଲା ନା?
ଭଲ ଭୋଜି ଭୋଜି।
ଲାଗିଲା ନା?
ତା ମାଲ ତ ପାଇବନି।
ନା ମେନସନ କରୁନୁ।
ବାସ୍, ମତେ ଏବେ ମୋର ପାଳି ପଡ଼ିଲା। ମୁଁ ଓକେ, ସେତିକି ଥାଉ।
ସେତିକି ବା, ସମସ୍ତେ ପୁଣି ପାଇବେ ନା ନାଇଁ?
ବୋ ଭାଇ, ବୋ ଭାଇ, ଦେଖ, ଚିୟର୍ସ, ଜୟ ସୀତାରାମ।
ଦେଖିକି ପିଇବେ।
ଅନ୍ୟ ପାଇଁ ଗାତ ଖୋଳିଛି, ତ ସେଇ ଗାତରେ ପଡ଼ିଥାଏ ତାର ବାଲା।
ଏ ମନରେ ଯିଏ ଚୁବେଇବ ସେ ମରିଯିବ।
ଏ ମରିଯିବ ଏମିତି କାମ ନା। ଏ ଭାଇ, ଏ ଶଳା ମରିଯିବ, ଏ ଶଳା ମରିଯିବ, ଯା ଭାଗି ପଡ଼ିବ।
ଆମର ପୁରା ମୋ ଭାଗ ପଳେଇ ଆସିଛି। ମୋତେ ବହୁତ ବଢ଼ିଆ ଲାଗୁଛି। ଏତେ ଦିନ ପରେ ସମସ୍ତେ ମିଶିକି ଆମେ ଭୋଜି କଲୁ, ବହୁତ ଶାନ୍ତି ଶୃଙ୍ଖଳାର ସହିତ ଭୋଜି କଲୁ ଆଉ ବହୁତ ବଢ଼ିଆ ଲାଗିଲା।
ଘରକୁ।
ଆଉ ନେକ୍ସଟ ଭିଡ଼ିଓ କ'ଣ ଭୋଜି କରିବୁ, ଆପଣମାନଙ୍କ ଉପରେ ଡିପେଣ୍ଡ କରେ। କମେଣ୍ଟରେ ଜଣାନ୍ତୁ ଆଉ ନେକ୍ସଟ ଭିଡ଼ିଓ କି ଭୋଜି କରିବୁ ସବୁ ସାଙ୍ଗମାନେ ମିଶିକି ଆମେ।
ଆଳୁ ପୋଡ଼ା ହେଇଛି, ଆଳୁ ପୋଡ଼ାରେ
ଭଲ ଲାଗିବ, ଖଟା ମିଠା।
ହଉ, ଏତିକି ବଳିଛି। ଆମ ନେଡୁ ଭାଇ ତାଙ୍କ ଘରକୁ ଟିକେ ନେବେ ଆଉ ଲୁଣ ଟିକେ। ହଁ, ନେଡୁ ଭାଇ ଖାଅ। ଓକେ ଦାଦା, କେମିତି ଲାଗୁଛି? ଓକେ, ଫୁଲ ବାବାଲ। ଗୁରୁ, ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ଆମ ବାର୍ଥଡେ ସ୍ପେଶାଲ ଭୋଜିଟା ବହୁତ ବଢ଼ିଆ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଡେରି କାହିଁକି, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଯଦି ବେଶୀ ଭଲ ଲାଗିଛି, ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। ଆଉ ବହୁତ ପୁରା ରାଗ ଲାଗିଲାଣି ଆଉ ବହୁତ ରାତି ବି ହେଇଗଲାଣି, ଯିବାକୁ ପଡ଼ିବ ଆମ ସମସ୍ତଙ୍କୁ। ଦେଖା ହବ ଆଉ ଏକ ନ୍ୟୁ ବ୍ଲଗ୍ରେ, ନ୍ୟୁ ୱେରେ। ଜୟ ଶ୍ରୀରାମ। ଓକେ, ନେଡୁ ଭାଇ ଭଳିଆ ସମସ୍ତେ ହେବା ଉଚିତ। ନିଜ ଗାଁ ହଉ କି ଯୋଉଠି ହଉ, ଯୋଉଠି ବି ତମେ ଟୁରିଷ୍ଟ ପ୍ଲେସ୍କୁ ଯାଉଛ, ସେଠି ଭୋଜି କରୁଛ, ଭୋଜି କରିସାରିଲା ପରେ ସେ ଜାଗାକୁ କ୍ଲିନ୍ କରିବାର ଦାୟିତ୍ୱ ତମର, ତମ ରେସ୍ପନ୍ସିବିଲିଟି। ସେଥିପାଇଁ ସମସ୍ତେ ଫାଷ୍ଟ ନିଜର ପରିବେଶ ପ୍ରତି ଧ୍ୟାନ ଦିଅନ୍ତୁ ଆଉ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏମିତି ସମାଜକୁ ଭଲ ବାର୍ତ୍ତା ପ୍ରଦାନ କର। ଓ ଏବେ ଆମର କ୍ଲିନ୍ ସରିଗଲା।